ପଡ଼ିଆରୁ କଙ୍କାଳ ଉଦ୍ଧାର। କଙ୍କାଳ ପାଖରେ ପଡ଼ି ରହିଛି ସ୍କୁଟି, ଚପଲ। କିଏ ହତ୍ୟା କରି ଫିଙ୍ଗି ଦେଇଥିବା କରାଯାଉଛି ସନ୍ଦେହ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଥାନା ଅନ୍ତର୍ଗତ ମହୁଲିପାଲି ଗ୍ରାମ ନିକଟସ୍ଥ ଏକ ପଡ଼ିଆରୁ ନରକଙ୍କାଳ ଠାବ ହୋଇଛି। ତେବେ ଏହି ନରକଙ୍କାଳଟି କାହାର, ତାହା ସ୍ପଷ୍ଟ ହୋଇନାହିଁ। ଏ କୌଣସି ପୁରୁଷ ନା ମହିଳାଙ୍କର, ସେ ନେଇ ସନ୍ଦେହ ଘେରରେ ରହିଛନ୍ତି ସମସ୍ତେ। ତେବେ ଏହି କଙ୍କାଳଟି ପୁରୁଷର ବୋଲି ଅନୁମାନ କରାଯାଉଛି। ସୂଚନା ମୁତାବକ, ପଦ୍ମପୁର ଗ୍ରାମର ପ୍ରତାପ ଦାସ ନାମକ ଜଣେ ଯୁବକ କିଛି ଦିନ ହେଲା ନିଖୋଜ ଥିଲେ। ନିଜ ଶ୍ୱଶୁର ଘର ଦୟାପଲ୍ଲୀ ଗ୍ରାମକୁ ଯାଇ ଆଉ ଘରକୁ ଫେରିନଥିବା ନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଏହି କଙ୍କାଳ ମିଳିବା ପରେ ପ୍ରତାପ ଦାସଙ୍କ କଙ୍କାଳ ବୋଲି ଅନୁମାନ କରାଯାଉଛି। ତେବେ ଯଦି କଙ୍କାଳଟି ପ୍ରତାପଙ୍କର ହୋଇଥାଏ, ତେବେ ତାଙ୍କର କିଭଳି ମୃତ୍ୟୁ ଘଟିଲା, କିଏ ହତ୍ୟା କରି ତାଙ୍କୁ ଏଠାରେ ଫୋପାଡ଼ି ଦେଇଛି ନା ମୃତ୍ୟୁ ପଛରେ ଅନ୍ୟ କିଛି କାରଣ ରହିଛି, ତାହା ଏବେ ସନ୍ଦେହ ଘେରରେ ରହିଛି। ଏନେଇ ଖବର ପାଇ ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ତଦନ୍ତ ଚଳାଇଥିବା ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମଧ୍ୟ ତଦନ୍ତ କରିବ ବୋଲି ହିଞ୍ଜିଳି ଥାନା ଅଧିକାରୀ ଶ୍ରୀନିବାସ ସେଠୀ ସୂଚନା ଦେଇଛନ୍ତି। ବାସ୍ତବରେ ଏହି ନରକଙ୍କାଳଟି କାହାର ଓ କେତେ ଦିନ ଧରି ଏଠାରେ ପଡ଼ି ରହିଛି, ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ସ୍ଥାନୀୟ ବାସିନ୍ଦାଙ୍କୁ ପଚରାଉଚରା କରୁଛି। ଗଞ୍ଜାମରୁ ହିମାଂଶୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।